ବିଭତ୍ସ ହତ୍ୟାକାଣ୍ଡ, ଦାଦାର ମୁଣ୍ଡଗଣ୍ଡି ଅଲଗା କରିଦେଲା ପୁତୁରା। ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ଏ ବିଜ୍ଞାନ ଯୁଗର ମଣିଷ। ଦେଶ ଯେତେ ଆଗେଇଲେ ମଧ୍ୟ ତା ମନରୁ ଲିଭୁନି ଭ୍ରାନ୍ତ ଧାରଣା। ଏହି ଅନ୍ଧବିଶ୍ୱାସ ଯୋଗୁଁ ମଣିଷ ତାର ସବୁ ସମ୍ପର୍କକୁ ଭୁଲି ଯାଉଛି। କେତେବେଳେ କାହାକୁ ହତ୍ୟା କରୁଛି ତ ଆଉ କେତେବେଳେ ମରଣାନ୍ତକ ଆକ୍ରମଣ କରିବାକୁ ବି ପଛାଉନାହିଁ। ଏପରି ସମାନ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ତେବେ ଖୁଣ୍ଟ ଥାନା ଅନ୍ତର୍ଗତ ସାରଜମେଢି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦାଦାକୁ ହତ୍ୟା କରି ପୁତୁରା ମୁଣ୍ଡଗଣ୍ଡି ଅଲଗା କରିଦେଇଥିବା ଅଭିଯୋଗ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ଠୁଙ୍ଗୁରୁ ସିଂ। ପୁଲିସ ଏହି ଘଟଣାରେ ପୁତୁରା ଓ ଅନ୍ୟ ଜଣେ ସମ୍ପର୍କୀୟକୁ ଅଟକ ରଖି ପଚରାଉଚରା କରୁଛି।
ଘଟଣା ତ ଆମେ ତ ବଲ୍ ଦେଖତେ ଯାଇଥିଲୁ, ତାପରେ ସିଆଡ଼େ ଆସିଲା ବେଳେ ଇଏ ମରିଯାଇଛି, କିଏ କାଟିକି ପକାଇ ଦେଇଛି ସାର୍।
କି
ତା ବେକଟା ଅଲଗା ଆଉ ଗାଣ୍ଡିଟା ଇଆଡ଼େ ଅଛି, ଆଉ ଖଣ୍ଡିଆଟା।
କ'ଣ ପାଇଁ ମାରିଲେ?
କିଏ ଜାଣେ ସେଟା କହିପାରିବିନି ସାର୍।
ଆଗରୁ ଝଗଡ଼ା ଝାଣ୍ଟି?
ନା, ସେ ମୁଁ ଜାଣିନି ସାର୍।
ପୁତୁରା, ତାଙ୍କ ପୁତୁରା ସହିତ କ'ଣ ଝଗଡ଼ା ଝାଣ୍ଟି ଆଗରୁ ହେଇଥିଲା?
ନା ସାର୍, ମୁଁ ତ ବନବାସୀ ଲୋକ ଆସିଲା ଆଉ।
ତେବେ ଅଭିଯୋଗ ଅନୁସାରେ ଠୁଙ୍ଗୁରୁଙ୍କ ପରିବାର ଲୋକେ ଗତକାଲି ଫୁଟବଲ ଖେଳ ଦେଖିବା ନିମନ୍ତେ ବାହାରକୁ ଯାଇଥିଲେ। ଏହି ସମୟରେ ସେ ଘରେ ଏକୁଟିଆ ରହୁଥିଲେ। ପରେ ପରିବାର ଲୋକେ ଘରକୁ ଫେରିବା ପରେ ଘର ବାରଣ୍ଡାରେ ଠୁଙ୍ଗୁରୁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ କେହି ତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା। ଏନେଇ ପରିବାର ଲୋକେ ପୁଲିସକୁ ଖବର ଦେଇଥିଲେ।
କେମିତି କିଏ ହେଲା, ଆମେ ଥିଲା ନାହିଁ ଆଉ ବଲ୍ ଖେଳିତେ ଯାଇଥିଲା। ସେ ଘଟଣା ତ ଆମେ ଆସିବା ବେଳକୁ ହେଇଛି। କ'ଣ ଦେଖିଲେ ଆଉ ସେ କାମ ସାରି ଦେଇଥିବ ଲୋକ ତ ନାହିଁ, ଆଉ କେମିତି କରିବେ? ଆମେ ଆସିବାକୁ ଦେଖିଲା ଆଉ କେମିତି ମାରି ଦେଇଛି, ଲୋକ ତ ପାଇଲେ ସିନା ଆଉ ଦେଖିବେ।
ନା, ତାକୁ କେମିତି ମାରିଛନ୍ତି?
ଗୋଡ଼ ନା ସେଟା ନା ହଁ ଭାବୁଛୁ ତ ଆଉ ଆମ ଗାଁ କରି ଆମ ବଂଶର ଆଉ ଆମ ଗାଁ ଭିତରେ ଲୋକ ନା ସେ ଲୋକ ତ ଦୁଇ ଜଣ ପରା ଆଣିଛି ଏଠି କହୁଛୁ।
କିଏ ମାରିଛି?
ହଁ, ଦେବତା କଥା ନାଇଁ କହିଥିଲା ଦେଇକି ଆମ ପୁତୁରା କହିଲା, ଦେବତା ସେବା କରୁଛୁ ନା ନାଇଁ? କହିଲେ ହଁ, ସେ ବଲକି ସେବା କର ନା ମୋତେ ତୋତେ ହାଣିଦେମି ଏମିତି କହିଲା।
ତେବେ ଖୁଣ୍ଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଠୁଙ୍ଗୁରୁଙ୍କ ତାଙ୍କ ପୁତୁରା ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଠୁଙ୍ଗୁରୁ ଗୁଣିଗାରେଡ଼ି କରୁଥିବା ତାଙ୍କ ପୁତୁରା ସନ୍ଦେହ କରୁଥିଲେ। ଏନେଇ ଦାଦା ଓ ପୁତୁରା ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ଘରେ କେହି ନଥିବା ସମୟରେ ଠୁଙ୍ଗୁରୁକୁ ପୁତୁରା ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୁଲିସ ଏହି ଘଟଣାରେ ପୁତୁରା ଓ ଅନ୍ୟ ଜଣେ ସମ୍ପର୍କୀୟକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ଓ ଘଟଣାର ତଦନ୍ତ ବି କରୁଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।